ଆଜି ସକାଲୁ 5 ବଜେନୁ ଆମର ଜଣେ ଦା ଅଛନ୍, ସାମ୍ବାଦିକ ଦାଟେ, ଗିରଧାରୀ ସାହୁ ବୋଲିକରି, ସେ ଫୋନ୍ କରିଥିଲେ ଯେ ତାଙ୍କର ଗାଁ ପାଖେ ଗୋଟେ ଗରିବ ପରିବାରଟେ ରହିଛନ୍, ସେମାନଙ୍କର ଘରକେ ରାତି ହାତୀମାନେ ଆସିକରି ଆଟାକ୍ କରିଥିଲେ, ଯେନ୍ଥିର୍ ଲାଗି ତାଙ୍କର ଘର ପୁରା ଯାଇଥିଲି। ଆମର ଭାଇ ଆଉ ଜଣେ ଅଛନ୍, ଭୋଇ ଆଜ୍ଞା, ସେ ବି ଯାଇଥିଲେ। ତ ସେନ୍କେ ଗଲା ପରେ ପୁରା ଗୋଟେ ନିଜକେ ବହୁତ ଇଏ ଲାଗଲା ଯେ ସେ ଜାଗାନୁ ଯେନ୍ ଛୋଟ ଛୋଟ ଛୁଆ ଦୁଇ ତିନିଟା ଥିଲେ, ସେ ପରିବାର ତାଙ୍କର ଯେନ୍ ବହୁତ ସଂଘର୍ଷ ପରେ ଗୋଟେ ଘରଟେ ବନେଇଥିଲେ, ସେ ଘର ଧସକି ଯାଇଛେ। ତାଙ୍କର ପଇସା ପତର, ସୁନା ରୂପା, ଆମେ ଯେନ୍ଥିବେ ଗାଁ ଗହଳି ଲୋକମାନେ ଯାହାର ବାକସ ନାଇଁ ଥାଏ, ଗଡରେଜ ନାଇଁ ଥାଏ, ସେମାନେ ସେ ଚାଉଲ ତି କେନ୍ ଡବା ତି ପଇସା ପତର, ସୁନା ରୂପା ମାନେ ରଖସନ୍। ତ ହେନ୍ତା ତାକର ବି ହେନ୍ତା ସେମ୍ ସ୍ଥିତି ରହିଥିଲା। ନବୀନ ଭାଇ ବି ଯାଇଥିଲେ, ମୁଇଁ ବି ଯାଇଥିଲି, ସେନ୍କେ ରିପୋର୍ଟିଂ ବି କଲୁ ଆମେ। କାଣା ଲାଗଲା ବେଲେ ସେନ୍କେ ଯେନ୍ ଯାଇଥିଲ, କାଣା ଅନୁଭବ ଲାଗଲା ସେ ପରିବାରକେ ଦେଖିକରି? ଏଇ ହାତୀ ତ ମୁରିବାହାଲ ଅଞ୍ଚଳରେ ବହୁତ ଦିନ ଅଛନ୍, ନବୀନ ଭାଇ।
ଆପଣ ଦେଖୁନ୍, ଯେନ୍ କଥାଟେ କହିଲେ, ଗୋଟେ ଗରିବ ପରିବାରର କଥା ହେ। ଆଉ ଆଜି ଯେନ୍ ଯାଇଥିଲୁ ସେଟା ହଉଛି ବାରବନ୍ଦ ଗାଁ। ମୁଁ ପ୍ରତ୍ୟେକ ଟାଇମ୍ରେ ଚେଷ୍ଟା ଏଇଟା କରୁଛି କି ମୁରିବାହାଲ ଅଞ୍ଚଳରେ ଯେକୌଣସି ଖବରଟେ ହେଉଛି ତାହାକେ ଦେଖାବା ଲାଗି, ଲୋକଲୋଚନକେ ଆଣବାର୍ ଲାଗି। ହାତୀ ସବୁ ଘରକେ ଭାଙ୍ଗୁଛି। ଆଜି ବି ଯାଇଥିଲୁ, ସେମ୍ ପରିସ୍ଥିତି। ଆଉ ଇ ଯେନ୍ ପରିବାରଟେ ଇହାଦେ କେନ୍ତା ସେ ବଞ୍ଚବେ, ଆପଣ ବିଶ୍ୱାସ ନାଇଁ କରବେ। ଯେତେବେଳେ ସେ ପରିବାରକେ ଗନୁ, ଭେଟନୁ, ସେମାନେ ସେ ସୁସ୍କୁରି ସୁସ୍କୁରି କରି କାନ୍ଦୁଥିଲେ, ମାନେ ଭାବି ଭାବି କରି କାନ୍ଦୁଥିଲେ ଯେ ଆମେ କେନ୍ତା ହିସାବରେ ରହିମୁ, କାଣା ହେବା ଆଗକେ, ପୁରା ଏନ୍ତା ଟାଇପ୍ରେ ଥିଲେ। ତାଙ୍କର ଆବାଜ ମାନେ ଶୁନବେ, ସେ ଯେନ୍ କାନ୍ଦୁଥିଲେ, ଯେନ୍ ମନ ଭିତରେ ଗୋଟେ ଭାବୁଥିଲେ, ସେ ମାହୋଲକେ ଦେଖିବେ ବୋଲେ ନିଜେ କାନ୍ଦି ପକାବେ। ବହୁତ ଖରାପ ପରିସ୍ଥିତି, ଗୋଟେ ଗରିବର ଘରକେ ଭାଙ୍ଗି ଦେବାଟା ହାତୀ। ଦେଖୁନ୍, ସରକାର ଆକ୍ଚୁଆଲି ସବୁବେଲେ ଗୋଟେ ଜିନିଷଟେ କହୁଛନ୍ କି ହାତୀ ଆଉ ମଣିଷର ସମ୍ପର୍କ କେନ୍ତା ହିସାବେ ବଜାୟ ରହବା, ସେଇ ଜିନିଷକେ ଦୃଷ୍ଟି ଦିଆଯାଉ। କିନ୍ତୁ ଦୃଷ୍ଟି ଦେଇକରି ଲୋକମାନେ ଅଛନ୍ ବି, କିନ୍ତୁ ଇହାଦେ 3 ବର୍ଷ ହେଇଗଲାନ ହାତୀ ଆମର ଏରିଆକେ ଆସିକି ରହିଯିବାଟା। ପ୍ରତ୍ୟେକ ଟାଇମ୍ରେ ହାତୀ ଭାଙ୍ଗୁଛି ଘରମାନଙ୍କୁ ଏକା, ବୋଇଲେ ଗରିବ ଦୁଃଖୀମାନଙ୍କର ଘରକେ ଭାଙ୍ଗୁଛି। ଆମେ ଖାଲି ଉପରେ ବସିଥିମା ଆର୍ କହିଦଉଥିମା ଯେ ସମସ୍ତେ ଏନ୍ତା ମ୍ୟାନେଜ କରି କରି ଚଲମା, ସବକୁ କମ୍ପନସେଟ୍ କରାଯିବା, ମଜା ନେଇ ଆସବା ଆଜ୍ଞା। ଏଇଟା ମାନେ ଟିକେ ଦେଖିଲେ।
କାଣା ବେଲେ ଶୁନ, ଯେହେତୁ 3 ବରଷ ହେଇଗଲାନ, ମୁରିବାହାଲରେ ବହୁତଟେ ଜାଗା ଯାନ ଜୀବନ ପ୍ରତି ବିପଦ ରହୁଛେ, ଲୋକର ବହୁତ କ୍ଷୟକ୍ଷତି ବି ହଉଛେ। କିନ୍ତୁ ମେନ୍ ପଏଣ୍ଟଟା କାଣା, ହାତୀ କାଣା ଇନୁ ବରଷ ବରଷ ରହିଥିବା ନ କେଁ? ସେମାନଙ୍କୁ କାଣା ଗୋଟେ ଜାଗାକେ ନେଇକରି ଗୋଟେ ଜାଗାକେ ସିଫ୍ଟ କରି ନେଇ ପରମାନେଣ୍ଟ ତାର ମାନେ ସିଫ୍ଟ କରବାର ବ୍ୟବସ୍ଥା ଅଛି କି ନା, ପ୍ରଶାସନିକ ବ୍ୟବସ୍ଥା କି ସରକାରୀ ବ୍ୟବସ୍ଥା?
ଦେଖୁନ୍, ଏଟାକେ ନେଇକରି ମୁଇଁ ଅଧିକାଂଶ ଟାଇମ୍ କଥା ବି ଲାଗିଛେ, ଆଉ ଯିଏ ରେଞ୍ଜର ଆଜ୍ଞା ଅଛନ୍ ତାଙ୍କର ସାଙ୍ଗେ ବି ଆଗରୁ କଥା ଲାଗିଥିଲି। ତ ସେ ଆକ୍ଚୁଆଲି ଗୋଟେ ମତେ ବୁଝେଇଥିଲେ କି କାଣା ରହିସି ଇନର କଥା ମାନେ ଯେ ଦେଖୁନ୍, ଗୋଟେ ହାତୀଟେ ଆମର ଇହାଦେ ଯଦି ବନ୍ୟଜନ୍ତୁ ହିସାବରେ ଯଦି ଦେଖମା ବୋଲେ ସେ ବହୁତ ବଡ଼ ଜୀବଟିଏ, ଆର୍ ତାହାକେ କେନ୍ସି ଗାଡ଼ିରେ ଲଥି କରି ନାଇଁ ନେଇ ହୁଏ କି ତାହାକେ ସେ ହଲ୍ ଦାମର ଖେଦଲା ଏନ୍ତା ନାଇଁ ଖେଦି ହୁଏ। ପ୍ଲସ୍ କଥା ରହୁଛେ, ଦେଖୁନ୍, ଇ ଜାଗାରେ ଏଇଟା ମୋର କଥା ନାଇଁ, ସେ ଯାହା ମୁଇଁ ସୂଚନା ପାଇଛେ, ଯେନ୍ଟା ମତେ କୁହାଯାଇଛି, ସେଇ ଜିନିଷଟା କହୁଛେ। ଆର୍ କେତେ ଦୂର ତକ ଏଇଟା ଯୁକ୍ତିଯୁକ୍ତ ସେଟା ବି ମୁଇଁ କ୍ଲିଅର ନାଇଁ ସେ, ଫେର୍ ବି କହୁଛେ। କାଣା କୁହାଯାଏସି କି ହାତୀକୁ ପହଲା ତ ତାଙ୍କୁ କୁହାଯାଉଛି କି ସେମାନେ ଖାଲି ଟ୍ରାକ୍ କରବେ, ହାତୀ ଇଆଡ଼େ ଗଲା, ସିଆଡ଼େ ଗଲା, କାଣା ଗଲା ବୋଲେ ଗୋଟେ ପ୍ରକାର ଚୋରାଲା ଏନ୍ତା କଥା। ଆମେ ଯେନ୍ତା ଛେଲ୍ ଚୋରାସୁଁ ଗଲେ ସେଟା ଗହଡ଼ି ଗୁଡ଼ା କରି ଆନସୁ, କିନ୍ତୁ ଟ୍ରାକ୍ କରବେ ଏମାନେ ଖାଲି।
ବେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଖାଲି ଚରଉଛି ହାତୀଟା?
ହାତୀଟା ଚୋରଉଥାଇପାରେ, ଆର୍ କାଣା ଅଛି? ସେମାନେ ଟ୍ରାକ୍ କରୁଛନ୍ ବୋଲେ ଆର୍ କାଣା କରୁଛନ୍? ତାଙ୍କର ଉପରେ ନଜର ରଖିଛନ୍ ଖାଲି। କିନ୍ତୁ ନଜର ରଖବାଟା ବି ତ ବହୁତ ଠପ୍ ଅଛି, ଯେମିତି ଲାଗି ବୋଲିକରି ପୁରା ଏରିଆକେ ଘରକେ ପହଞ୍ଚି ଯାଉଛେ, ପହଞ୍ଚି ଗଲା ପରେ ସେମାନେ ଭାଗୁଛନ୍, ତାପରେ ସୋର ପାଉଛନ୍ ଯେ ଘରକେ ଗଲା ବୋଲେ ଟ୍ରାକ୍ ବି ଠିକ୍ ହିସାବରେ ନି କରାଯିବା। ଆର୍ ଗୋଟେ କଥା, ଯେନ୍ତା କି ହାତୀକି ଇ ଜାଗାରୁ ସିଫ୍ଟ କରବାର କଥା ସମସ୍ତେ କହେସନ୍, ଲୋକମାନେ ବି କହେସନ୍। ତ ସେତାର ଗୋଟେ କୁହାଯାଏସି କି ମଣିଷ ହାତୀକୁ ଟଚ୍ କରିଦେଲେ, କୁହାଯାଏସି ଏନ୍ତା କି ସେ ଗୋଟେ ଛୁଆକେ ଯଦି ଟଚ୍ କରି ଦିଆଯାଉଛି, ମଣିଷର ହାତ ଯଦି ବାଜି ଯାଉଛି ବୋଲେ ସେ ହାତୀକେ ତାଙ୍କର ଯେନ୍ ହାତୀର ପଳ ରହିଛନ୍, ସେ ଯେନ୍ ହାତୀର ଗୋଟେ ଝୁଣ୍ଡ ରହିଛେ, ସେ ଯେନ୍ ଗ୍ରୁପ ରହିଛେ, ସେଇମାନେ ଆର୍ ତାହାକେ ଆକ୍ସେପ୍ଟ ନାଇଁ କରନ୍, ତାଙ୍କର ଭିତରେ ନାଇଁ ମିଶାଅନ୍। ବୋଲେ ଏମାନଙ୍କର ଲାଗି ବି ଗୋଟେ ହେଇଯାସି ରିସ୍କି କଥା କି ଯଦି ଆମେ ସେମାନଙ୍କୁ ଟଚ୍ କରମୁ, ରେସ୍କ୍ୟୁ କରମୁ, ତାଙ୍କୁ ଯଦି କିଛି ମାନେ ଗାଡ଼ିରେ ଲଥି କରି ନିଆହେବା, ଇଆଡ଼େ ସିଆଡ଼େ କରାଯିବା ବୋଲେ ତାଙ୍କୁ ସିଧା ନେଇକରି ସେଇ ସେଫ୍ଟି ପ୍ଲେସ୍ରେ ଛାଡ଼ବାର୍ ଲାଗି ପଡ଼ବା, ତାଙ୍କର ଜଙ୍ଗଲରେ ଛଡ଼ା ଯାଇ ନି ପାରେ। ଏଇଟା ଗୋଟେ ପଏଣ୍ଟ ମୁଇଁ ଯେନ୍ଟା ମାନେ ଶୁଣିଛେ, ମୋର ପାଖେ ତାର ଏଭିଡେନ୍ସ ବି ନାହିଁ, କିନ୍ତୁ ଆଜ୍ଞା ମାନେ କହିଛନ୍ ଯେହେତୁ ବୋଲେ ଶୁଣିଛେ। ତ ଇ ପଏଣ୍ଟ ମାନଙ୍କର ଲାଗି ଭାବଲେ ଇହାଦେ ମୁସ୍କିଲ ଲାଗୁଛି କି ହାତୀଟା ରହିଥିବା ନ, କ୍ଷୟକ୍ଷତି କରୁଥିବା ନ, ଯେତେ କ୍ଷତି କରବା ସେଇ ଜିନିଷଟା ତାଙ୍କୁ ଦିଆଯିବା। ଯେନ୍ତା କି କୁହାଯାଏସି, ଦେଖୁନ୍, ଯେକୌଣସି ବାଘଟି ଅଛି କି କାଁ ଜିନିଷଟି ଅଛି, ଆସିଲା ଆପଣଙ୍କର ଗାଏ ଦାମର ହଲ୍ ମେଢ଼ା ଯାହା ବି ଡୋମେଷ୍ଟିକ୍ ଆନିମଲ୍ ରହିଛନ୍, ଯଦି ଖାଇ ଦଉଛି ବୋଲେ ଆପଣ ସେଟା ଖାଇବାର ଲାଗି ପୁରା ଦେବାର ଲାଗି ପଡ଼ବା।
ଦେଖୁନ୍, ବୁଝୁନ୍ କଥାକେ ଟିକେ, ଲଜିକ୍ ଟିକେ ବୁଝୁନ୍। ପୁରା ଯଦି ଖାଇବେ ବୋଇଲେ ହିଁ ଆପଣଙ୍କୁ ସେ ତାର ପଇସା ମିଲବା। ଯଦି ସେ ପୁରା ନାଇଁ ଖାଇବା ଆର୍ ଭୁକେ ହିଁ ସେନ୍ତା ମାରିଦେବାର ପଲେଇ ଯିବା ବୋଲେ ସେନର କମ୍ପନସେଟ୍ ଆପଣ ନେଇ ହେଇପାରନ୍। କାଏଁଥିର୍ ଲାଗି? ଯେହେତୁ ସେ ଭୁକେ ଥିବା ଆଉ ନେକ୍ସଟ ଯାଇକରି ଆଉ ଗୋଟେ ଜୀବକେ ମାରବା, ଯେହେତୁ ସେ ଭୁକେ ଅଛି। ଯଦି ଖାଇଥିବାର ଖାଇକରି ପଲେଇଛେ ବୋଲେ ତାହାକୁ କମ୍ପନସେଟ୍ କରାଯାଉଛି। ଏଇଟା ମଣିଷମାନଙ୍କର କ୍ଷେତ୍ରରେ ବି ସେ ସବୁ ଜିନିଷଟା ଆସୁଛି। ତ ଏଇଟା ଗୋଟେ ମାନେ ସରକାରକୁ ବି ଚିନ୍ତା କରିବାର ବହୁତ ଜରୁରୀ ହେ। ନିଜର ଗୋଟେ ଜୀବଟେ ଘରେ ପାଲି କରି ରଖିଛନ୍ ବୋଲେ କେନ୍ତା ହିସାବେ ଜଣେ ଖାଉଥିବା ବୋଲେ ସେଇ ଜିନିଷକେ ଦେଖିପାରବା। ନିଜର ପୁଅ, ନିଜର ଘର, ନିଜର ଗୋଟେ ଅଙ୍ଗ ବୋଲିକରି ଭାବିକରି ରଖୁଛନ୍ ସେଇ ସବୁ କଥା ମାନେ। ଆଉ ମୁରିବାହାଲରେ ଯେନ୍ ଶୋଚନୀୟ ଅବସ୍ଥା, ଏଇଟା ତ କହିଲେ ବି ନାଇଁ ସରେ। ଆପଣ ଯେହେତୁ ଇହାଦେ ଗୋଟେ ଭାବିଲେ କି ଚାଲନ୍ କିଛି ଗୋଟେ କଥା, ମନର କଥା ସେୟାର କର୍ମାରୁ କିଛି ଗୋଟେ ଜଣାଉ ବୋଲିକରି କହିଲେ, ସେଥିର୍ଲାଗି ମୁଇଁ କଥା କହୁଛେ। ମୁଇଁ ରଖି।
ଆଉ ଗୋଟେ କଥା କାଣା ଇ ଯେନ୍ ମାନେ ରହିଯାଇଛନ୍, ଯେନ୍ ମାନଙ୍କର କ୍ଷୟକ୍ଷତି ହଉଛି ଆମର ଏଇ ଅଞ୍ଚଳରେ, ସେମାନେ କାଣା କମ୍ପନସେସନ ପାଇପାରୁଛନ୍, କ୍ଷତିପୂରଣଟା ପାଇପାରୁଛନ୍?
ଦେଖୁନ୍, ପାଇବାରଟା ପାଉଛନ୍ ହେଲା, କିନ୍ତୁ କଥା ରହିଲା ଦେଖୁନ୍, ଏକର ପ୍ରତି 20,000ରୁ 40,000 ଟଙ୍କା, 20,000ରୁ 25,000 ଟଙ୍କା ମିଲୁଛି। ତ ଯଦି ଏକର ପ୍ରତି 20,000ରୁ 25,000 ଟଙ୍କା ମିଲୁଛି ଆର୍ ଧାନ କରିଛନ୍ ବୋଲେ ସେଇ ଗୋଟେ ଏକରକେ ଚାଷ କରବାର୍ ଲାଗି ଲେବର ଖର୍ଚ୍ଚ ଖାଲି 30-40 ହଜାର ଟଙ୍କା ସରିଯାଉଛି। ତ ଆପଣ ନିଜେ ସେଇ ସରକାରଙ୍କ ସେଇ ମାନେ ଯେ ରୁଲ୍ସ ଅଛି ସେଇ ଜିନିଷକେ ଭାବୁନ୍ ଯେ ଏକର ପ୍ରତି 20,000 ଟଙ୍କା ସେମାନେ କମ୍ପନସେଟ୍ କରୁଛନ୍, 25,000 ଟଙ୍କା କମ୍ପନସେଟ୍ କରୁଛନ୍, କିନ୍ତୁ ଖର୍ଚ୍ଚଟା ଅଲରେଡ଼ି ଅଧିକ ହେଇସାରିଛି। ତ ଚାଷୀ ଜାଗାତି ସେ କମ୍ପନସେଟ୍ ହେଲା ବୋଲିକରି କେନ୍ତା କରି କହେମା? ଆଜି ଯେନ୍ତା କି ଯେନ୍ ଜାଗାକେ ଯାଇଥିନୁ, ସେଇ ଜାଗାରେ ଆମେ ସେଇ ଲୋକର ଘର ଭାଙ୍ଗି ଯାଇଛି।
ଆଜି ସେଇ ଚାଷୀ, ସେଇ ଲୋକର ଘର ଭାଙ୍ଗି
ଘର ଲାଗି ବୋଲିକରି କମ୍ପନସେଟ୍ କରାଯିବ, ସାମାନ ପତ୍ର ଦେଖିବେ, ଯାହା ବି ହେଇପାରିବ କମ୍ପନସେଟ୍ କରିବେ। ହେଇପାରବା ବୋଲେ ଯେନ୍ଟା କି ତହସିଲଦାର ତରଫରୁ, RI ତରଫରୁ ଗୋଟେ ଜରି ତିରପାଲଟେ ଦେଇ ଦିଆଯିବା, କିମ୍ବା ହେବା ବୋଲେ ଅନ୍ତୋଦୟ ଗୃହଟେ ପଞ୍ଚାୟତ ତରଫରୁ ମିଳିଯିବା। କିନ୍ତୁ
ଯେହେତୁ ଶୁଣୁନ୍, ସେ ତାର ଛୋଟ ଛୋଟ ଛୁଆ ଅଛନ୍, ଖାଇବାର ଲାଗି ବି ତାର ପାଖରେ ନାଇନ। କାଣା ଇନୁ ପ୍ରଶାସନର କାଣା ଦାୟିତ୍ୱ ନାଇନ କାଁ ସେମାନଙ୍କୁ କିଛି ଖାଦ୍ୟ ଯୋଗାବାର କି କେନୁ ଗୋଟେ ଥଇଥାନ କରବାର ଏନ୍ତା ବ୍ୟବସ୍ଥା ପ୍ରଶାସନର ଦାୟିତ୍ୱ ଅଛି କି ନାଇନ?
ପ୍ରଶାସନର ସେହି ଦାୟିତ୍ୱରୁ ତ ସେମାନେ ଓହରି ଯାଉଛନ୍। ସେଇ ଦାୟିତ୍ୱରେ ଯଦି ରହିତେ ବୋଲେ ଆଜିକା ଏନ୍ତା ଦିନ ମାନେ ଦେଖବାର୍ ଲାଗି ନି ମିଲତା, ଲୋକମାନେ କମ୍ପ୍ଲେନ୍ ନାଇଁ କରିଥିବେ। ସେଇ ଜାଗାରେ ଦେଖୁନ୍, ସେଇ ଜମିର କଥା ଏକା କହୁଛେ, ପଇସା ତ ଅଲରେଡ଼ି ଖର୍ଚ୍ଚ କରିଛି, ଆଉ କମ୍ପନସେଟ୍ ହେବାର୍ ଲାଗି ବି ତାଙ୍କୁ ଦେଖୁନ୍ ଗୋଟେ ଅଫିସ୍ ଯିବାର୍ ଲାଗି ପଡ଼ୁଛେ, ଆପ୍ଲାଏ କରବାର୍ ଲାଗି ପଡ଼ୁଛେ, ସେଇ ଜାଗାରେ ଟଙ୍କା 500 1000 ଖର୍ଚ୍ଚ କରବାର୍ ଲାଗି ପଡ଼ୁଛେ। ହୁଏତ ସବୁ ଫ୍ରି ଥାଇପାରେ, କିନ୍ତୁ ସେ ଯେନ୍ ଜାଗାକେ ପହଞ୍ଚୁଛନ୍, ଯିଏ ଆପ୍ଲାଏ କରିଦେବା, ଯିଏ ତାର ସାଙ୍ଗେ ଗୋଟେ ଦଲାଲଟେ ଲାଗଲା ଏନ୍ତା ଲାଗି ଯାଉଛେ, ସେନ ପଇସା ସରିଯାଉଛି। ଆଉ ଏଇ ଜିନିଷଟା ସେଇ ସରକାର ନାଇଁ ବୁଝିପାରେ, ବୁଝିପାରିଲେ କି ନି? ଆଉ ମୁଖ୍ୟ କଥା ରହିଲା ଇମାନଙ୍କୁ ଯେନ୍ତା କି ଥଇଥାନ କରବାର କଥା। ଇହାଦେ ଗୋଟେ ପରିବାରର ଟୋଟାଲି ଘର ନାଇଁନ। ଇହାଦେ ଯେହେତୁ ବର୍ଷା ଫେର୍ ଆରମ୍ଭ ହେଲା, ସେ ଘର ଇହାଦେ କେନ ରହିବେ, ମାନେ ଆପଣ ନିଜେ ବିଚାର କରି କରି ଦେଖୁନ୍। ସେନ୍ତା ସମୟରେ ତାଙ୍କର ପାଖେ ଯାଇକରି ଆକ୍ଚୁଆଲି କିଛି ବି ଥଇଥାନ ନାଇଁ କରାଯିବାର ଥାଏ। ଏଇଟା ହଉଛି ଦୁଃଖଦ କଥା। ଆଉ ବହୁତ ଦୁଃଖ ଲାଗ୍ସି ଯେ ଏରିଆରେ ଆସି ହାତୀ ଆସିକରି ରହିଛନ୍, ଏତ୍କି ଦିନ ତକ୍ କାମ କରୁଛନ୍। ଏଇଟା ନାଇଁ କୁହାଯାଏ କି ଫରେଷ୍ଟ ବାଲେ ଶୋଇ କରି ରହିଛନ୍, ସେମାନେ କାମ କରୁଛନ୍। କିନ୍ତୁ କଥା ରହିଲା ଯେ ଇ ଜାଗାରେ ଯେତେ ମେନ୍ ପାୱାର ଦରକାର ଅଛି, ଅଫିସିଆଲ କାମ ଅଛି, ଅନେକ କାମ ମାନେ କରୁଛନ୍ ସେମାନେ, ପ୍ଲସ୍ ହାତୀକେ ଟ୍ରାକ୍ କରୁଛନ୍, ରାତ ସାରା ଦିନ ସାରା ଶୋଇବାରେ ସେମାନେ ବି ହଇରାଣ ହଉଛନ୍। କିନ୍ତୁ ଖାଲି ଟ୍ରାକ୍ କରବାର୍ ତକ୍କେ ସୀମିତ ଯେନ୍ ରହିଯାଉଛି, ଏଇଟା ଟିକେ ଠିକ୍ ନାଇଁ ଲାଗ୍ବା, ଯେନ୍ଟାକି ଅଞ୍ଚଳର ଲୋକମାନେ କହୁଛନ୍। ଏଇଟା ମୁଇଁ ଖାଲି ମୋ ନିଜର ସ୍ୱୟଂର ମତାମତ ନାଇଁ ରଖବା। ଏଇଟା ରହିଛି ଇନର ସ୍ଥିତି, ମୁରିବାହାଲର ସ୍ଥିତି। ଆଶା କରୁଛୁ ଏଇଟା ଟିକେ।
ଆଚ୍ଛା, ଇ ଯେନ୍ ଜଙ୍ଗଲ ବିଭାଗର ଯେନ୍ ଜଙ୍ଗଲ ସୁରକ୍ଷା ସମିତି ଗୋଟେ ଅଛି, ସେନୁ ବି ତ ସେମାନଙ୍କୁ ନେଇକରି ଇନର ଯେନ୍ ପ୍ରଶାସନିକ ଅଧିକାରୀ ମାନେ ଅଛନ୍, ସେମାନେ ଥଇଥାନ କରବାର।
ଦେଖୁନ୍, ଗୋଟିଏ ଘର ହେଲେ ସେଇ ଜିନିଷକେ ଭାବି ପାରବେ। ଆମେ ବହୁତ ଏରିଆରେ ଦେଖୁଛୁ କି ଗୋଟେ ଘର ନାଇଁ, ଗୋଟେ ଦିନରେ ମାନେ ପାଞ୍ଚଟା ଛଅଟା ଘରକେ ଏନ୍ତା ମାନେ ତେହସ ନେହସ କରି ଦଉଛନ୍ ହାତୀ।
ବହୁତ ପରିବାର
ତ କେତେଟା ଲୋକଙ୍କୁ ସେ ହେନ୍ତା ହିସାବରେ ଥଇଥାନ କରିବେ? ତାର ଅପେକ୍ଷା ପ୍ରଶାସନ ତରଫରୁ ଗୋଟେ ସଚେତନ କାର୍ଯ୍ୟକ୍ରମ ହେବାର କଥା, ଭଲ କରି ହେବାର କଥା କି ହାତୀ ଆସି ସାରିଲେନ, ହାତୀର ଆଡ୍ଡା ଏଇଟା ହେଇସାରିଲାନ, ହାତୀ ଏଇ ଜାଗାରେ ରହିବେ। କିନ୍ତୁ ସେଟାକେ ନେଇକରି ଆପଣମାନେ କେନ୍ତା ହିସାବରେ ସତର୍କତା ଅବଲମ୍ବନ କରିବେ, କେନ୍ ଜିନିଷକେ ନେଇକରି ଆପଣମାନେ
ଯେ ସତର୍କତା ଠିକ ହେ, ପ୍ରଶାସନ ତ ସେ ଆନାଉନ୍ସ କରବା, ସଚେତନ କରବା, କିନ୍ତୁ ସେ ଘରକେ ଛାଡ଼ି କରି ଯାଇ ନା ପାରେ।
ଘର ଛାଡ଼ି କରି ଯାଇ ନି ପାରେ, କିନ୍ତୁ ଲୋକମାନେ ତ ସେ ସଚେତନ ହେଇପାରବେ, ଜାଣି ତ ପାରବେ। ଆଜି ଯେନ୍ ତାଙ୍କର
ଜୀବନଟା ନାଇଁ ଯେ, ଲୋକଙ୍କର ଜୀବନ ନାଇଁ ଯାଏ, ସଚେତନ ହେବାର ନୁ ଜୀବନଟା ନାଇଁ ଯାଏ, କିନ୍ତୁ ତାଙ୍କର ଯେନ୍ ପରିମାଣରେ କ୍ଷୟକ୍ଷତି ହଉଛେ, ସେ ପରିମାଣରେ ଲୋକ ସୁବିଧା ନାଇଁ ପାଇ ପାରବାର।
ନାଇଁ, ଏକ୍ଜାକ୍ଟ କଥା କହୁଛେ ମୁଇଁ। ଲୋକଙ୍କର ପାଖେ ଯେନ୍ ଇଟା ଅଛେ କି ଏଥିରେ ପଇସା ପାଇ ପାରସନ୍, ଜଣେ ଯଦି ଧାନ ଚାଷ କରିଛେ ଆର୍ ସେ କେନ୍ ସ୍କିମ୍ରେ ଗଲେ ତାହାକେ ପଇସା ମିଲି ପାରସି, ସେଟା ଯଦି ସେ ପ୍ରପରଲି ଜାଣିଛେ ବୋଲେ ସେ ଦୁଃଖ କାଁ ହେଲା ଯେ ହେବା? ସେ ତ କହବା, ଭାଇ, ହାତୀ ଆସିଛେ, ମୋର ସବୁ ଏରିଆଟା ଖାଅ, ବିନ୍ଦାସ ଖାଅ, ତମର ଲାଗି ଆର୍ ବି ଚାଷ କରିଦେବି, ତମେ ଖାଅ, ଯେହେତୁ ସରକାର ମତେ କମ୍ପନସେଟ୍ କରବା, ମୋର ମେହନତ ବେକାର ନାଇଁ ଯାଇ।
କିନ୍ତୁ ଚାଷୀ ଇହାଦେ କାଣା ଭାବୁଛି, ସେଇ ଲୋକମାନେ କାଣା ଭାବୁଛନ୍ କି ନାଇଁ, ମୋର ଯେନ୍ ଫସଲ ଥିଲା ସେଇ ଫସଲଟା ନଷ୍ଟ ହେଇଗଲା ବୋଲେ ଏଇ ଫସଲର ଆର୍ ମତେ କିଛି ବି ଭରପାଇ ନି ମିଳିପାରେ, କମ୍ପନସେଟ୍ ନି ମିଳିପାରେ ବୋଇଲେ ସେ କାଣା କରୁଛେ, ଖେଦି ଦଉଛି। ଯେନ୍ତାକି ମୁଇଁ ଫେର୍ ଆଗରୁ ଗୋଟେ କଥା କହୁଥିଲି, ଗୋଟେ ବାଘଟେ ମାନେ ବନ୍ୟଜନ୍ତୁ ଯିଏ ରହିଛେ, ସେ ଯଦି ଆସିକରି ଗୋଟେ ଜୀବକେ ଖାଉଛି, ଡୋମେଷ୍ଟିକ୍ ଆନିମଲ୍କେ ଖାଉଛି ବୋଲେ ସେହି ସମୟରେ କାଣା ହଉଛି ନା, ଅଧା ଖାଇକରି ଯଦି ପଲେଇ ଯାଉଛି ବୋଲେ ସେଟା କମ୍ପନସେଟ୍ ନି କରାଯାଏ ବୋଲିକରି କୁହାଯାଉଛି। ତ ତାହାକେ ପୁରା ଖାଇବାର୍ ଲାଗି ଦେବାର୍ ଲାଗି ପଡ଼ବା। ହେନ୍ତା ହାତୀ ଗୋଟେ ଜାଗାରେ ପୁରା ଭରପୁର ପେଟ ଖାଇଦେଲେ ବୋଲେ ସେମାନେ ଆର୍ ଅଲଗା ଜାଗା କ୍ଷୟକ୍ଷତି କରବାର୍ ଲାଗି ନି ପହଞ୍ଚନ୍। ଏଇଟା ରହିଛି ଆକ୍ଚୁଆଲ କଥା ହେ। ଆର୍ ମତେ ଆଶା ଅଛି।
ଦେଖୁନ୍, ଏଇ କଥାକେ ନେଇକରି, ଏଇ ଘଟଣାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ଆଉ ଯଦି ଏ ହାତୀନୁ କେନ୍ତା କରି ଆଉ ଟିକେ ସୁରକ୍ଷା ପାଇ ପାରମା, କିଛି ନୂଆ ଆଇଡ଼ିଆ ଅଛି ବେଲେ ବି ଆମର କମେଣ୍ଟ ସେକ୍ସନରେ ଲେଖିକରି ଜଣାବେ। ସମକୁ ଜୁହାର।